ପୁରୀ ବେଳାଭୂମିରେ ଅଙ୍ଗୁର ଚାଷ। ପେଣ୍ଠକଟା ଅଞ୍ଚଳରେ ଅଷ୍ଟ୍ରେଲିଆନ ଅଙ୍ଗୁର ଚାଷ କରି ସ୍ୱାବଲମ୍ବୀ ହେଲେ ମତ୍ସ୍ୟଜୀବୀ। ନିଜ ଘରେ ଜାଲ ଘେରା କରି ଚାଷ କରିଛନ୍ତି ଅଙ୍ଗୁର ଏବଂ ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ସାଧାରଣତଃ ଓଡ଼ିଶାରେ ଫଳ ଚାଷକୁ ଏତେ ପ୍ରାଧାନ୍ୟ ଦିଆଯାଏ ନାହିଁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ସୁଯୋଗ ବିଶେଷ ନଥିବା ଚର୍ଚ୍ଚା ହେଉଥିବା ବେଳେ ପେଣ୍ଠକଟାରେ ସମୁଦ୍ର କୂଳରେ ଅଙ୍ଗୁର ଚାଷ କରିଛନ୍ତି ଜଣେ ମତ୍ସ୍ୟଜୀବୀ ଏବଂ ଅଷ୍ଟ୍ରେଲିଆନ ଗ୍ରାପ୍ସ ସେ ଚାଷ କରିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେତେ ଜାଗାରେ ଏଭଳି ଅଙ୍ଗୁର ଚାଷ କରାଯାଇଛି ଏବଂ ଏ ଅଙ୍ଗୁର ଉତ୍ପାଦନରୁ କେତେ ଲାଭ ପାଉଛନ୍ତି?
ଦେଖନ୍ତୁ ଅଭିନୟ, ଆମେ ନିଶ୍ଚିତ ପକ୍ଷେ କହିପାରିବା ପୁରୀ ବେଳାଭୂମିରେ ଏବଂ ବାଲି ଉପରେ ଅଙ୍ଗୁର ଚାଷ ନିହାତି ପକ୍ଷେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଥିବ। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ପୁରୀରେ ଦେଖିବାକୁ ମିଳିଛି, ଯିଏକି ଘନଶ୍ୟାମ ବେହେରା ଯିଏ ଅଛନ୍ତି ମତ୍ସ୍ୟଜୀବୀ, ସେ ଅଙ୍ଗୁର ଚାଷ କରିଛନ୍ତି। ହୁଏତ ଏଇଟା ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଉଦାହରଣ ସ୍ୱରୂପ ନେଇଛନ୍ତି, ଯାହାକି ସେ କିଭଳି ଭାବରେ ଅଙ୍ଗୁର ଫଳୁଛି ତା ଉପରେ ଚାଷ କରିବା ପାଇଁ ପ୍ରାଧାନ୍ୟ ଦେବେ। କିନ୍ତୁ ଆମେ ଦେଖୁଛେ, ଦେଖନ୍ତୁ ଏତେ ପରିମାଣର ଅଙ୍ଗୁର ଫଳିଛି ଏଠି। ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଚାଷୀ ଅଛନ୍ତି। ଅବଶ୍ୟ ଆପଣ କେତେ ଜାଗାରେ ଅଙ୍ଗୁର ଚାଷ କରିଛନ୍ତି ଏବଂ ଏ ଯେଉଁ ଅଷ୍ଟ୍ରେଲିଆନ ଅଙ୍ଗୁର କେମିତି ଏଇଠି ଆପଣ ଆଶା ବାନ୍ଧିଲେ ଯେ ଏଇଠି ଚାଷ ହେବ ବୋଲି?
ସିଏ ଆଣିଥିଲା ଆନ୍ଧ୍ରାରୁ। ସେ ଆନ୍ଧ୍ରାରୁ ଆଣିକିରି ଗୋଟେ ଗଛ ସିଏ ରଖିଥିଲା ଯେ ସିଏ ମରିଗଲା। ଆଉ ଗୋଟେ ଗଛ ମୋତେ ଦେଇକିରି ଗଲା, କହିଲା ମିସ୍ତ୍ରୀ ତମେ ଆକୁ ଲଗାଅ ଦେଖିବ। ସିଏ ଆସ୍ତେ ଆସ୍ତେ ବଢ଼ିଲା। 6 ମାସ ପରେ ଆସି ଦେଖିଲା ଗଛ ମାଡ଼ିଛି। ମୁଁ କହିଲି କେବେ ଫଳିବ? ନା ନା ଫଳିବ, ଯେତେବେଳେ 8 ମାସ ପୁରିଯିବ ଗଛଟାକୁ ସେଥିରେ ଫଳ ଆରମ୍ଭ ହେବ। ପ୍ରକୃତ 8 ମାସ ଯେମିତି ପୁରିଲା ତାପରେ ଫଳ ଧରିଲା। ଆଉ କ'ଣ ଆଜ୍ଞା, ହଁ ଆଜ୍ଞା।
କେତେ ଖୁସି ଅନୁଭବ କରୁଛନ୍ତି? ଆପଣ ଆଶା ବାନ୍ଧିଥିଲେ ବାଲି ଉପରେ ଅଙ୍ଗୁର ଚାଷ ହେଇପାରିବ ବୋଲି ଆଶା ବାନ୍ଧିଥିଲେ?
ନା, ସେ ସବୁ ମୋର ସେ ଚିନ୍ତା ନଥିଲା। ହଁ ଲଗେଇଛି ଲଗେଇଛି, ସେଠୁ ମାଙ୍କଡ଼ ସବୁ ଖାଇଗଲା, ଯେ ଜହ୍ନି କାକୁଡ଼ି ଖାଇଗଲା ଯେମିତି, ଏ ଗଛ ଲଗେଇଦେଲି, ଗଲା ସେ ଗଲା ରହିଛି।
ଆଶା ବାନ୍ଧୁଛନ୍ତି କି ଆଗକୁ ଏଭଳି ଅଙ୍ଗୁର ଚାଷ କରିକି ଗୋଟେ ଲାଭବାନ ହେବେ ବୋଲି ଆଶା କରୁଛନ୍ତି?
ନା, ସେ କଥା ଭାବିନି। ନା, ମୋର ପିଲାମାନେ ସବୁ ଯିଏ ଆସୁଛନ୍ତି ଆସିବେ, ଖାଇବେ, ଯିବେ, ଆଉ ମୋର କ'ଣ ଦରକାର? କ'ଣ ଏଇ ଏତିକିରେ କ'ଣ ଚାଷ ହେଇପାରିବ? ଯଦି ବଡ଼ ଜାଗାଟା ଥାଆନ୍ତା ତାହେଲେ ମୁଁ ଆରମ୍ଭ କରିଥାନ୍ତି।
ନିହାତି ପକ୍ଷେ ଅଭିନୟ ଶୁଣୁଥିଲେ ଯେ ଚାଷୀ ଥିଲେ ଏବଂ ଯେଉଁ ଦେଖଣାହାରୀ ମଧ୍ୟ ସଂଖ୍ୟା ବଢ଼ିଛି, କାହିଁକିନା ପୁରୀରେ ପ୍ରଥମ ଥର ପାଇଁ ଗୋଟେ ଅଙ୍ଗୁର ଗଛ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସାଧାରଣରେ ବଡ଼ ଚର୍ଚ୍ଚା ହେଉଛି ଏବଂ ଲୋକ ଦେଖିବାକୁ ଆସୁଛନ୍ତି। କିଭଳି ଦେଖୁଛନ୍ତି ପୁରୀ ବେଳାଭୂମି ବାଲି ଉପରେ ଅଙ୍ଗୁର ଚାଷ? ଆପଣ ବିଶେଷ ଭାବେ ଶୁଣିଥିବେ ଯେଉଁଟା ନାତିଶୀତୋଷ୍ଣ ଜଳବାୟୁ ସେଇଠି ହୋଇଥାଏ ଏବଂ ଥଣ୍ଡା ଜାଗାରେ ଥାଏ, କିନ୍ତୁ ପୁରୀରେ ଅଙ୍ଗୁର ଚାଷ।
ନିଶ୍ଚିତ ଭାବରେ ଆମେ କହିବା ଏଇଟା ପ୍ରକୃତିର ଗୋଟେ ବିସ୍ମୟ, କାରଣ ଆମର ଏଠି ଲୁଣି ଜଳବାୟୁକୁ ଏପଟେ ଏତେ ଗରମ ଖରା, ଆମେ ଶୁଣିଥିଲୁ ଥଣ୍ଡାରେ ହୁଏ ଅଙ୍ଗୁର ଚାଷ, ଆଉ ଏଠି ତଳେ ଲୁଣି ଜଳବାୟୁରେ ଏଭଳିଆ ଜିନିଷ ହେଉଛି। ଆଉ ଏଇ ଅଙ୍ଗୁର ବି ବହୁତ ମିଠା ଲାଗୁଛି, ଆକାର ବି ଖୁବ୍ ବଡ଼ ବଡ଼ ସାଇଜ୍ ରହୁଛି।
ବଡ଼ କଥା ହେଉଛି ସୀମାଞ୍ଚଳ ଯେ ସାମୁଦ୍ରିକ ପରିବେଶ ଭିତରେ ବାଲିରେ ଅଙ୍ଗୁର ଚାଷ କରାଯାଉଛି ଏବଂ ଅଙ୍ଗୁର ଚାଷରୁ ବେଶ ଲାଭ ମିଳିବ ବୋଲି ଆଶା କରାଯାଇପାରେ ଏବଂ ତାଙ୍କର ଗୋଟେ ଚେଷ୍ଟା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।